ଜୀବନ ବଞ୍ଚାଇଲା ଫେସବୁକ୍। ଆତ୍ମହତ୍ୟା କରିବାକୁ ଯାଉଥିବା ଜଣେ ପରୀକ୍ଷାର୍ଥୀଙ୍କ ଜୀବନକୁ ମରଣ ମୁହଁରୁ ଫେରାଇ ଆଣିଛି ଫେସବୁକ୍। ଲକ୍ଷ୍ନୌର ଜଣେ ନିଟ୍ ପରୀକ୍ଷାର୍ଥୀ ଜୀବନ ହାରିଦେବା ନେଇ ଫେସବୁକ୍ରେ ଏକ ପୋଷ୍ଟ କରିବା ପରେ ସ୍ଥାନୀୟ ପୋଲିସ ସହାୟତାରେ ସମ୍ପୃକ୍ତ ପରୀକ୍ଷାର୍ଥୀଙ୍କ ଜୀବନ ବଞ୍ଚାଇ ପାରିଛି ଫେସବୁକ୍। ସୂଚନା ଅନୁସାରେ, ଫେସବୁକ୍ ଲକ୍ଷ୍ନୌ ଡିଜିପି ମୁଖ୍ୟ କାର୍ଯ୍ୟାଳୟର ସୋସିଆଲ ମିଡିଆ ସେଣ୍ଟରକୁ ଏକ ଏସ୍ଓଏସ୍ ପଠାଇଥିଲା, ଯେଉଁଥିରେ ଜଣେ ନିଟ୍ ପରୀକ୍ଷାର୍ଥୀ ପଏଜନ ସେବନ କରି ଜୀବନକୁ ଶେଷ କରିଦେଉଥିବା ଉଲ୍ଲେଖ କରିଥିଲେ। ଖବର ପାଇ ତୁରନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ସମ୍ପୃକ୍ତ ପରୀକ୍ଷାର୍ଥୀଙ୍କ ଜୀବନ ରକ୍ଷା କରିପାରିଛି। ରିଅଲ ଟାଇମ୍ ଆଲର୍ଟ ଏବଂ ଆତ୍ମହତ୍ୟା ମାମଲା ଯାଞ୍ଚ ପାଇଁ କାର୍ଯ୍ୟାନୁଷ୍ଠାନ ମାଧ୍ୟମରେ ମୂଲ୍ୟବାନ ଜୀବନ ବଞ୍ଚାଇବା ପାଇଁ ଉତ୍ତରପ୍ରଦେଶ ପୋଲିସ ଏବଂ ସୋସିଆଲ ନେଟୱାର୍କିଂ ସାଇଟ୍ ମଧ୍ୟରେ ଏକ ଚୁକ୍ତିନାମା ଦ୍ୱାରା ଏପରି ଏକ ଅବିଶ୍ୱସନୀୟ ଘଟଣା ସମ୍ଭବପର ହୋଇପାରିଛି। ଯେକୌଣସି ବ୍ୟକ୍ତି ଆତ୍ମହତ୍ୟା କରିବା ଉଦ୍ଦେଶ୍ୟରେ ସୋସିଆଲ ମିଡିଆ ପୋଷ୍ଟ କରନ୍ତି, ସମ୍ପୃକ୍ତ ସାଇଟ୍ ପୋଲିସ କଣ୍ଟ୍ରୋଲ ରୁମ୍କୁ ସତର୍କ ସୂଚନା ପ୍ରଦାନ କରିବ, ଯାହାଦ୍ୱାରା ତାଙ୍କୁ ତୁରନ୍ତ ସହାୟତା କରାଯିବ। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।